ମୋତେ ଚର୍ଚ୍ଚା ରଖିବାର କିଛି କାରଣ ହିଁ ନଥିଲା, ମୁଁ ଚର୍ଚ୍ଚା ରହିବାକୁ ଚାହୁଁନଥିଲି। ଯାହା ହଉ, ଯେଉଁମାନେ ଚର୍ଚ୍ଚା ରଖିଲେ ଧନ୍ୟବାଦ, ମୁଁ ଖୁସି ହେଲି। ମୋତେ ଲୋକ ସକାଳ ମାନେ 2 ଦିନ ଧରି 24 ଘଣ୍ଟା 72 ଘଣ୍ଟା ଧରି 48 ଘଣ୍ଟା ଧରି ଲୋକମାନେ ମୋରି କଥା ଦେଖିଲେ ଆଉ ମୋ କଥା ଜାଣିଲେ। କିଛି ଲୋକ ଗାଳି ଦେଲେ, ଯିଏ ଗାଳି ଦେଲେ ମୁଁ ତାଙ୍କୁ ଜାଣିନାହିଁ। ପରେ ଜାଣୁଛି ଯେ କଳାକାରମାନେ କିଛି ତାଙ୍କୁ କହିକିରି କିଛି କଳାକାର ଯିଏ ଗାଳି ଦିଅ, କାମ କରେ କି ନ କରେ ବେଶୀ ବଦନାମ କରିବା ପାଇଁ ବେଶୀ ଯତ୍ନବାନ ହେଇପଡ଼ିଲେ କିଛି ଲୋକ, ସେଇଥିପାଇଁ ସମସ୍ୟା ହେଲା। ଠିକ୍ ଅଛି, ସମୟ ଉତ୍ତର ଦେବ। ଯେଉଁମାନେ ମୋତେ ଜାଣିନାହାନ୍ତି, ଦୂରରୁ ଦେଖି ଟେକା ପକାଉଛନ୍ତି, ସେମାନେ ଜାଣିନାହାନ୍ତି, ସେ ବ୍ୟସ୍ତ ରୁହନ୍ତୁ, କାରଣ ତାଙ୍କୁ କିଛି କାମ ଦରକାର। ସେ ବ୍ୟସ୍ତ ରୁହନ୍ତୁ, ମୋ ପଛରେ ବ୍ୟସ୍ତ ରୁହନ୍ତୁ। ମୋ ପଛରେ ସେମାନେ ବ୍ୟସ୍ତ ରହିଲେ, ମୁଁ ବ୍ୟସ୍ତ ରହିଲେ ମୋତେ ଲାଗୁଛି ମାନେ ମୁଁ ଚାର୍ଜ ରହିବି ଆଉ ଭଲ ଭଲ କାମ କରିବି।
ପ୍ରଥମେ କଳାକାରକୁ ନେଇକି ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ତାପରେ ବରିଷ୍ଠ ନାଟ୍ୟକାରଙ୍କୁ ନେଇ ଆଲୋଚନା ହେଲା। ଗତ କିଛି ଦିନ ତଳେ ଆପଣମାନେ ଖବର ଶୁଣିଥିବେ କି ବରିଷ୍ଠ ନାଟ୍ୟକାର ହର ବାରିକ୍ ସାର୍ ଫେରାର ଥିଲେ ଏବଂ ତାଙ୍କୁ ବାଉନ୍ସର ମାନେ ଜଗୁଥିଲେ। ଏଭଳି କିଛି ଖବର ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଲା, ଏଭଳି କିଛି ଖବର ମୁଖ୍ୟ ସ୍ରୋତର ଗଣମାଧ୍ୟମରେ ପ୍ରକାଶ ପାଇଲା। ତେବେ ଆମ ପାଖରେ ସିଧାସଳଖ ଭାବେ ହର ବାରିକ୍ ସାର୍ ଅଛନ୍ତି। ଏ ଘଟଣାରେ କେତେ ସତ୍ୟାସତ୍ୟ ଅଛି, କାହିଁକି ଏଭଳି ଘଟଣା ଘଟିଲା ଏବଂ ଚର୍ଚ୍ଚାର ପରିସର ଭିତରେ ସାର୍ କାହିଁକି ଆସିଲେ, ପଚାରିବା, ଆଲୋଚନା କରିବା। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ସାର୍ ଆପଣ ଫେରାର ଥିଲେ?
ନାଇଁ, ମୁଁ ଫେରାର କାହିଁ ହେବି? ଯେ ମୋତେ ଯେଉଁ ଏବେ ଟିକେ ଆଗରୁ ଆପଣ କହୁଛନ୍ତି ଯେ ବାଉନ୍ସର ମାନେ ଜଗିଥିଲେ, ନାଇଁ, ମୁଁ ପାଲ ବାଉଁଶ ତଳେ ରିହର୍ସାଲ୍ କରୁଥିଲି ଏବଂ ହୋଟେଲରେ ରହୁଥିଲି। ମୋତେ ବାଉନ୍ସର ଜଗିନଥିଲେ ଏବଂ ମୁଁ ମୋ ନାଟକ ଦେଖିବା ପାଇଁ ଯାଇଥିଲି। ଦେଖିବାଟା 2 ଦିନ ହେଇଗଲା, କିଛି ତ୍ରୁଟି ଥିଲା ନାଟକରେ, ସେଟା ସଜାଡ଼ିକି ନାଟକ ସାରିବା ପାଇଁ 2 ଦିନ ଡେରି ହେଇଗଲା। ସେ 2 ଦିନରେ ବହୁତ କଥା ହେଇଗଲା।
ଚର୍ଚ୍ଚାର ପରିସର ଭିତରେ ହର ବାରିକଙ୍କୁ ଫେରାର କରିଦିଆ।
ମୋତେ ଦୁଃଖ ଲାଗୁଛି ଯେ ମୋତେ କାହିଁକି ଚର୍ଚ୍ଚାରେ ରଖିଲେ, ଚର୍ଚ୍ଚିତ କଲେ। ଗୋଟେ କଳାକାର ଏଇ ଜାଗାରେ ହେଇଥିଲେ ତା ଦରମା ବଢ଼ିଥାନ୍ତା, ସେ ଆପାତତଃ ଲୋକପ୍ରିୟତା ବହୁତ ବଢ଼ିଥାନ୍ତା। ଏ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଆଜିକାଲି ଦିଗରେ, ଚର୍ଚ୍ଚାରେ ଯିଏ ରହୁଛି, ମୋତେ ଚର୍ଚ୍ଚା ରଖିବାର କିଛି କାରଣ ହିଁ ନଥିଲା, ମୁଁ ଚର୍ଚ୍ଚା ରହିବାକୁ ଚାହୁଁନଥିଲି। ଯାହା ହଉ, ଯେଉଁମାନେ ଚର୍ଚ୍ଚା ରଖିଲେ ଧନ୍ୟବାଦ, ମୁଁ ଖୁସି ହେଲି। ମୋତେ ଲୋକ ସକାଳ ମାନେ 2 ଦିନ ଧରି 24 ଘଣ୍ଟା 72 ଘଣ୍ଟା ଧରି 48 ଘଣ୍ଟା ଧରି ଲୋକମାନେ ମୋରି କଥା ଦେଖିଲେ ଆଉ ମୋ କଥା ଜାଣିଲେ। କିଛି ଲୋକ ଗାଳି ଦେଲେ, ଯିଏ ଗାଳି ଦେଲେ ମୁଁ ତାଙ୍କୁ ଜାଣିନାହିଁ। ପରେ ଜାଣୁଛି ଯେ କଳାକାରମାନେ କିଛି ତାଙ୍କୁ କହିକିରି କିଛି କଳାକାର ଯିଏ ଗାଳି ଦିଅ, ଏମିତି କଥା ଶୁଣୁଛି, ଭଲ ଲାଗିଲା।
ସାର୍, ହଠାତ୍ ଯେତେବେଳେ ଆପଣ ଖବର ଶୁଣିଲେ, ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ଏବଂ ଅଲଗା ସବୁ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ, ହଠାତ୍ ଯେତେବେଳେ ଖବର ଶୁଣିଲେ ଆପଣ କ'ଣ ପ୍ରତିକ୍ରିୟା କଲେ? ମୁଁ ତ କାମ କରୁଛି, ସବୁ ଜିନିଷ ଠିକ୍ ଅଛି।
ଦେଇଥିଲି, ପ୍ରତିକ୍ରିୟା ଦେଇଥିଲି, ସେଠି ଇଣ୍ଟରଭ୍ୟୁ ଦେଇଥିଲି, କିଏ ଟିଭି ଯାଇଥିଲେ ସବୁ ଦେଇଥିଲି ତାଙ୍କୁ ଯେ ମୁଁ ଏଇଠି ଅଛି ବୋଲି। କିନ୍ତୁ କାହିଁକି କିଡ଼ନାପ୍ କଥା କହିଲେ ମୁଁ ଜାଣୁନାହିଁ। ମୁଁ ଯେଉଁଠି ଥିଲି ସେଠି ସାମ୍ବାଦିକ ଥିଲେ, ସେଠି ମୁଁ ଏକା ଥିଲି, ମୁଁ ଆରାମରେ ଥିଲି, ଠିକ୍ଠାକ୍ କାମ ସବୁ ଚାଲିଥିଲା।
ସାର୍, ଆମେ ଯେତେବେଳେ ଶ୍ରୀମନ୍ଦିର ଆଖଡ଼ାକୁ ଯାଇଥିଲୁ, ଆମେ ସେଠି ଆପଣଙ୍କୁ ଦେଖିଥିଲୁ, ଆପଣ ଶିଖାଉଥିଲେ ଏବଂ ସବୁ କାମ ସୁରୁଖୁରୁରେ ଚାଲିଥିଲା। ଆଖଡ଼ା ଆରମ୍ଭରୁ ସବୁ ଜିନିଷ ସୁରୁଖୁରୁରେ ଚାଲିଥିଲା। ହଠାତ୍ ଏଇ ଯେଉଁ ବିବାଦଟି ଆସିଲା, ଏଇ ଡେଟ୍ରେ କନଫ୍ୟୁଜନ୍ ଟିକେ ଆସିଲା, ଏ ପୁରା ଘଟଣା ସାର୍ ଟିକେ ଜାଣିବାକୁ ଚାହିଁବୁ।
ଯେ ପ୍ରକୃତରେ ଦୁଇଟା ଡେଟ୍ କ୍ଲାସ୍ କଲା। ରଙ୍ଗମହଲ ସେକେଣ୍ଡ ଡେଟ୍ ଥିଲା, ଧଉଳିର ଫାର୍ଷ୍ଟ ଡେଟ୍ ଥିଲା। ଫାର୍ଷ୍ଟ ଡେଟ୍ଟା ଘୁଞ୍ଚି ଆସି ପହଞ୍ଚିଗଲା ରଙ୍ଗମହଲ ଡେଟ୍ ପାଖାପାଖି ଏବଂ ସେଠି ଗୋଟେ ଦ୍ୱନ୍ଦ୍ୱ ତିଆରି ହେଲା। ମୁଁ ତାର ଅନେକ ଆଗରୁ 20-25 ଦିନ କି 30 ଦିନ ଆଗରୁ ଏଇ ସମସ୍ୟାଟା ହେବ ବୋଲି ଦେଇଥିଲି, ସଭାପତିଙ୍କୁ ଲେଖିକି ଦେଇଥିଲି। ଯେତେବେଳେ ଧଉଳି ତାର ଡେଟ୍ ଚେଞ୍ଜ କରି ଆଖଡ଼ା ଆରମ୍ଭ କଲା, ମୁଁ କହିଥିଲି, ମୁଁ ସମାଧାନ କରିଦିଅନ୍ତୁ, କେଉଁଠି ନାଟକ କରିବି, କେଉଁଠି ନାଟକ କଲେ ଠିକ୍ ହେବ ମୋତେ କୁହନ୍ତୁ। ଏଇଟା ମାଲିକ ସଂଘ ସଭାପତି ଏବଂ ତାର କପି ଉମା ସଭାପତିଙ୍କୁ ଦେଇଥିଲି ଏବଂ କିଛି ସେ ବାବଦରେ ଉତ୍ତର ପାଇଲିନି। ମୁଁ ଭାରି ଟେନସନ୍ରେ ଥିଲି। ପ୍ରଥମ ନାଟକଟା ମୋର ଯେଉଁ କଲି ଶ୍ରୀମନ୍ଦିରର, ସେଇ ନାଟକଟି ମୋର କରିବାର ନଥିଲା, ମୋର 3 ନମ୍ବର ତାରିଖରେ ଥିଲା। ଯେହେତୁ ସେ ତାରିଖଟା ମୁଁ ବସିଛି ବି କରିପାରିବି ନାହିଁ, ପ୍ରଯୋଜକଙ୍କୁ ରିକ୍ୱେଷ୍ଟ କରି ମୁଁ ସେ ନାଟକଟା କରିଥିଲି, ମୋତେ ଏଇ ତାରିଖଟା ବଦଳାଇ ଦିଅନ୍ତୁ। ସେ ବଦଳାଇ ଦେଲେ।
ଶ୍ରୀମନ୍ଦିର ପ୍ରଯୋଜକ
ପ୍ରମୋଦ କୁମାର ସ୍ୱାଇଁ, ସେ ବଦଳାଇ ଦେଲେ ତାରିଖଟା, କହିଲେ ହଉ ଆପଣ ଅସୁବିଧାରେ ପଡ଼ିଛନ୍ତି କରନ୍ତୁ। ମୁଁ ସେ ନାଟକଟା କଲି ଏବଂ ଯେଉଁ ନାଟ୍ୟକାର ସେଠି କରିବାର ଥିଲା ତାଙ୍କୁ ବି ରିକ୍ୱେଷ୍ଟ କଲି, ସିଏ ତାଙ୍କର ଆଉ ଗୋଟେ ପାର୍ଟିକୁ ଗଲେ, ମୁଁ ସେ ଡେଟ୍ଟା ଆଡ଼ଜଷ୍ଟ କଲି, ନହେଲେ ତ ମୁଁ ଜମା କାହାର କରିପାରିନଥାନ୍ତି, ଘରେ ବସିବା କଥା।
ସାର୍, ଏଇ ଡେଟ୍ କନଫ୍ୟୁଜନରେ, ଡେଟ୍ କନଫ୍ଲିକ୍ଟରେ ନାଟ୍ୟକାର ମାନେ ବସିଯାଆନ୍ତି ଘରେ?
ହଁ, ଅନେକ ଥର। ମୁଁ ଗତ ବର୍ଷ ବସିଥିଲି, ଜଣେ ପ୍ରଯୋଜକ ମୋତେ ପଇସା ଦେଇଥିଲେ, ମୁଁ ନାଟକ କରିପାରିଲିନି। ନାଟକ କରିବା ପାଇଁ ଆଉ 10 ଦିନ ଅଛି, ମୋତେ ମନା କଲେ ଆପଣ ନାଟକ କରିପାରିବେନି। ମୁଁ କଥା କାହାକୁ କହିଲିନି, ମୁଁ ଏ କଥା କେମିତି କହିବି, କାହିଁକି କହିବି? ଏଣୁ ଏମିତି ଅନେକ ନାଟ୍ୟକାର ପଇସା ନେଇଛନ୍ତି, ନାଟକ କରିପାରିନାହାନ୍ତି, ଡାକିନାହାନ୍ତି ପ୍ରଯୋଜକମାନେ, ସେମିତି ହେଇଛି ବହୁତ।
ଥାର୍ଡ ଡେଟ୍ଟି ଫାର୍ଷ୍ଟକୁ ଆସିଲା ହାରି, ଫାର୍ଷ୍ଟ ଡେଟ୍ଟି ସେକେଣ୍ଡକୁ ଗଲା ଆଉ ସେକେଣ୍ଡ ଡେଟ୍ଟି ହେଇପାରିଲାନି ଠିକ୍ ସେ ବୋଲି ରଙ୍ଗମହଲ ମାଲିକ ଏଇଭଳି ଭାବେ କହିଲେ।
ତାଙ୍କର କିଛି ହଇରାଣ ହେବାର କାରଣ ହିଁ ନଥିଲା, ସିଏ ତାଙ୍କ ଡେଟ୍ ଠିକ୍ ଥିଲା, କିନ୍ତୁ ଯେହେତୁ ଏଇଟା ବୁଝାମଣା ଭୁଲ ହେଲା ସେଥିପାଇଁ ଅସୁବିଧା ହେଇଗଲା ସବୁ।
ଆଉ ଗୋଟେ କଥା, ଏଇ ଜିନିଷଟି ପରସ୍ପର ଭିତରେ ଆପୋଷ ସମାଧାନ ହେଇପାରିଥାନ୍ତା।
ବହୁତ ସହଜରେ ସମାଧାନ ହେଇପାରିଥାନ୍ତା। ସମାଧାନ ନ କରି ବ୍ୟସ୍ତ ହେଇକି ମିଡ଼ିଆକୁ ଯାଇକି ମୋତେ ଲାଗୁଛି ତ ଯେ ମୁଁ କାମ କରେ କି ନ କରେ ବେଶୀ ବଦନାମ କରିବା ପାଇଁ ବେଶୀ ଯତ୍ନବାନ ହେଇପଡ଼ିଲେ କିଛି ଲୋକ, ସେଇଥିପାଇଁ ସମସ୍ୟା ହେଲା। ଠିକ୍ ଅଛି, ସମୟ ଉତ୍ତର ଦେବ।
ସାର୍, ଅନେକ ନାଟକ ଆମେ ଦେଖିଛୁ ଏବଂ ଆପଣ କହୁଥିଲେ କିଡନାପ ବୋଲି ଗୋଟେ ନାଟକ ମଧ୍ୟ ଥିଲା।
ହଁ, ଏଇ ବର୍ଷ କରିବାର ଥିଲା କିଡନାପ ନାଟକ ମୋର ରଙ୍ଗମହଲରେ, ଆଉ ସେ ନାଟକ ଯେହେତୁ କରିପାରିଲିନି, ସେଇ ଟାଇଟଲଟା ଏଇଠି ଲୋକମାନଙ୍କ ପାଖରେ ପହଞ୍ଚିଲା। ଆଉ
ଏମିତି କାହିଁକି ହୁଏ ସାର୍? ଏମିତି ଜାଣି ଶୁଣିକି ମାନେ ଚର୍ଚ୍ଚା କରିବା, ଜାଣି ଶୁଣିକି ତାଙ୍କର ମାନେ ଏମିତି ତାଙ୍କୁ ବଦନାମ କରିବା, ଏସବୁ ଜିନିଷ କାହିଁକି ବର୍ତ୍ତମାନ ଯାତ୍ରାରେ ଗୋଟେ ଟ୍ରେଣ୍ଡ ହେଇଗଲା?
ଏଇଟା କେହି ଟ୍ରେଣ୍ଡ କରୁନି, ମାନେ କାହାର ଏଇଟା ନୁହଁ। ଆମେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଲୋକଙ୍କ ମୁହଁରେ ଏ କଥା କରେଇ ଦେଉଛନ୍ତି।
ଆଜିକାଲି ତ ଲୋକମାନଙ୍କୁ କହିବାରେ କିଛି ଅସୁବିଧା ନାହିଁ ଯେ ଆମେ ବିଚାର କରୁନାହାନ୍ତି, କାହାକୁ କହିବା, କେମିତି କହିବା, କହିଦେଉଛନ୍ତି, କହିକି ଗୋଟେ ଚର୍ଚ୍ଚା ହେଲା।
ସାର୍, ବର୍ତ୍ତମାନ ଆପଣଙ୍କର ଶ୍ରୀମନ୍ଦିର ନାଟକଟି ସରିଗଲାଣି ଏବଂ ବର୍ତ୍ତମାନ
ଶ୍ରୀମନ୍ଦିର ସରିଛି, ଯାଜ୍ଞସେନୀ ସରିଯାଇଛି, ଧଉଳି କାମ, ଧଉଳି ନାଟକ ଯେହେତୁ ସଭାପତି ନିର୍ଦ୍ଦେଶ ଦେଲେ କାଲିଠୁ ନାଟକ ଆରମ୍ଭ କର, ମୁଁ କାଲିଠୁ ନାଟକ ଆରମ୍ଭ କରିଛି, 5ଟି ସିନ୍ ସରିଗଲାଣି।
ସାର୍, ରଙ୍ଗମହଲ ମାଲିକ ଏନେଇ କିଛି ଆପଣଙ୍କ ସହିତ ଆଲୋଚନା କଲେଣି କିଛି? ଏବେ
ଆଲୋଚନା କରିନାହାନ୍ତି, ଆଉ ଆମ ଭିତରେ ଆଲୋଚନା କରିବାର କିଛି ପ୍ରସଙ୍ଗ ହିଁ ନାହିଁ। ଯାହା ଆଲୋଚନା ହେବ ସଭାପତି ସଭାପତିଙ୍କ ଭିତରେ।
ଯଦି ସାର୍ ଆଲୋଚନାରେ କିଛି ମାନେ ନିଷ୍କର୍ଷ
ଯାହା ନିର୍ଦ୍ଦେଶ ଆସିବ ସଭାପତିଙ୍କର, ମୁଁ ସେ ଚିଠିରେ ପର୍ଟିକୁଲାର ସେଇ ଲାଇନ୍ ଲେଖିଥିଲି, ଯାହା ନିର୍ଦ୍ଦେଶ ଆସିବ ମୁଁ କରିବି। ଏବେ ବି ଅପେକ୍ଷାରେ ଅଛି, ଯାହା ନିର୍ଦ୍ଦେଶ ଆସିବ ତାହା କରିବା।
ସେ ଚିଠିକୁ ନେଇ ଗୋଟେ ଦ୍ୱନ୍ଦ୍ୱ ହଉଥିଲା, ଆପଣ ଲେଖିଲେ ଚିଠି, ସଭାପତିଙ୍କୁ ଦେଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଚିଠି ଘୁରି ବୁଲିଲା। ଏନେଇ
ମୋ ଚିଠି ଘୁରି ବୁଲି ନାହିଁ, ମୋ ଚିଠି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ ରଙ୍ଗମହଲରୁ ଆସିଥିବା ଚିଠି ଆମ ସଭାପତି ପାଖକୁ ସେଇଟା ସୋସିଆଲ ମିଡ଼ିଆ ଯାଇଛି।
ଆପଣ ସାର୍ ଆମେ ଗୋଟେ ଜିନିଷ ଏଇ ନିଷ୍କର୍ଷରେ ବାହାରି ପାରିବା କି ଜାଣିଶୁଣି ହର ବାରିକକୁ ବଦନାମ କରିଦିଆ
ହେଇପାରେ? ଯିଏ ବଦନାମ କରିଛି ସିଏ କେତେ ସୁନାମ ଅର୍ଜନ କରିଛି ମୁଁ ଜାଣିନି, ସିଏ କେତେ ସୁନାମଧନ୍ୟ ବ୍ୟକ୍ତି ଜାଣିନି। ବଦନାମ କଲେ କିଛି ନାହିଁ, ବଦନାମ ବେଳେବେଳେ ମଣିଷକୁ ହେବାକୁ ପଡ଼େ, ବିନା କାରଣ ବି ହେବାକୁ ପଡ଼େ, କାରଣ ଥାଇ ବି ହେବାକୁ ପଡ଼େ। ମୁଁ ଜାଣିନି, ଲୋକମାନେ କୁହନ୍ତୁ, ସମୟ କହୁ କ'ଣ।
ଯାତ୍ରା ଜଗତକୁ ସାର୍ ଏତେ ପାଖରୁ ଅନେକ ବର୍ଷ ହେଲା ଦେଖିଲେଣି, ଏଭଳି ଘଟଣା ଆପଣଙ୍କ ସହିତ ପ୍ରଥମ ଘଟିଛି ନା ଆଗରୁ କେବେ ଘଟିଥିଲା?
ନାଇଁ, ଏମିତି ମୁଁ କରିନଥିଲି କେବେ, ମାନେ ଏଇ ସାମ୍ନା କରିନଥିଲି ଏମିତି ଘଟଣାକୁ। ଏଇ ଘଟଣା ପ୍ରଥମ ଥର ପାଇଁ ଘଟିଲା। ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ସବୁ କଥା ସବୁ ସମସ୍ତଙ୍କ ଚରିତ୍ର ଚିତ୍ର ବଦଳି ଯାଇଛି। ନାଟ୍ୟକାର ନିର୍ଦ୍ଦେଶକମାନଙ୍କ ଚିତ୍ର ଚରିତ୍ର ବଦଳିଛି, କଳାକାରଙ୍କ ଚିତ୍ର ଚରିତ୍ର ବଦଳିଛି ଏବଂ ମାଲିକମାନଙ୍କ ଚିତ୍ର ଚରିତ୍ର ବଦଳିଛି। ବଦଳିଥିବା ଚିତ୍ର ଚରିତ୍ରକୁ ନେଇକି କିଛି ବି ଘଟଣା ଘଟିପାରେ। ଏଣୁ ସେ ବାବଦରେ ଆମେ କ'ଣ କହିବା?
ସାର୍, ତେବେ ଏବେ ଆପଣଙ୍କର ଶୁଭେଚ୍ଛୁ ମାନେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନେ ଅନେକ ଲୋକ ଆପଣଙ୍କର ପ୍ରଶଂସା ମଧ୍ୟ କରନ୍ତି, ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଏଇଭଳି ଯେଉଁ ଚର୍ଚ୍ଚା ହେଉଥିଲା, ଆଲୋଚନା କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ?
ଯେଉଁମାନେ ତ ପାଖରୁ ଦେଖିଛନ୍ତି ସେମାନେ ଜାଣିଛନ୍ତି, ମୁଁ କହିବା ଆଗରୁ ସେମାନେ ଜାଣିଛନ୍ତି ଏକଥା ମିଛ ଏବଂ ସେମାନେ କିଛି ବ୍ୟସ୍ତ ହେବେ ନାହିଁ, ମୋ ଭଳି ସେମାନେ ସ୍ଥିର। ଯେଉଁମାନେ ମୋତେ ଜାଣିନାହାନ୍ତି, ଦୂରରୁ ଦେଖି ଟେକା ପକାଉଛନ୍ତି, ସେମାନେ ଜାଣିନାହାନ୍ତି, ସେ ବ୍ୟସ୍ତ ରୁହନ୍ତୁ, କାରଣ ତାଙ୍କୁ କିଛି କାମ ଦରକାର। ସେ ବ୍ୟସ୍ତ ରୁହନ୍ତୁ, ମୋ ପଛରେ ବ୍ୟସ୍ତ ରୁହନ୍ତୁ। ମୋ ପଛରେ ସେମାନେ ବ୍ୟସ୍ତ ରହିଲେ, ମୁଁ ବ୍ୟସ୍ତ ରହିଲେ ମୋତେ ଲାଗୁଛି ମାନେ ମୁଁ ଚାର୍ଜ ରହିବି ଆଉ ଭଲ ଭଲ କାମ କରିବି।
ଏବେ ବର୍ତ୍ତମାନ ଧଉଳି ଗଣନାଟ୍ୟରେ କାମ ଆରମ୍ଭ।
ହଁ, ଧଉଳିରେ କାମ ଚାଲିଛି।
ପୁଣି ଥରେ
ଲାଡୁ ଅଛି ସେଠି, ଲାଡୁ ହେଉଛି ଅଶୋକର ଘୋଡ଼ା। ମୁଁ ପହଞ୍ଚିଥିଲା ଲାଡୁ ବୋଲି ଡାକିଲି, ସେ ମୋ ପାଖକୁ ଚାଲି ଚାଲି ଆସିଲା, ଟ୍ରେନ୍ ଘୋଡ଼ା ଲାଡୁ, ଏବଂ କାମ ଆରମ୍ଭ ହେଇଛି। ଯେଉଁ କହନ୍ତି ଘୋଡ଼ା ଶୁଭ ସବୁ କାମ ପାଇଁ, ସେ ଶୁଭ, ଏବଂ ଲାଡୁକୁ ନେଇକି ଚଣ୍ଡାଶୋକକୁ ନେଇକି ଆଶାବାଦୀ ଅଛି, ଦେଖାଯାଉ କ'ଣ ହେଉଛି।
ଧନ୍ୟବାଦ ସାର୍ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ଆମ ସହିତ ବରିଷ୍ଠ ନାଟ୍ୟକାର ହର ବାରିକ୍ ଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯେଉଁ ଚର୍ଚ୍ଚା ଆଲୋଚନା କଥା କୁହାଯାଉଥିଲା କି ଯେତେବେଳେ ଗୋଟେ ଲୋକମାନେ ଟ୍ରେନ୍ରେ ଥାନ୍ତି ଏବଂ ଯାତ୍ରାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା ବର୍ତ୍ତମାନ ବି ଲାଗି ରହିଛି, ତେବେ କେଉଁ ପରିସ୍ଥିତିରେ ଯେଉଁ ଜିନିଷଟି ଆପୋଷ ସମାଧାନ ହେଇଯିବା କଥା ସେଇ ଜିନିଷଟିକି କାହିଁକି ଗଣମାଧ୍ୟମରେ ଅଣାଗଲା, କାହିଁକି ଭାଇରାଲ କରାଗଲା ଏବଂ ତା ପଛରେ କେଉଁ ଲୋକମାନେ ରହିଲେ, ଏ ସବୁକୁ ନେଇ ବର୍ତ୍ତମାନ ଚିନ୍ତନ ମନ୍ଥନ କରିବାର ଆବଶ୍ୟକତା ଅଛି। ଏବଂ ତାରି ଭିତରେ ଯେଉଁମାନେ ଏଇଭଳି ଭାବେ ଘଟଣା ଘଟେଇଲେ ସେମାନଙ୍କୁ ମଧ୍ୟ ହର ବାରିକ୍ ସିଧାସଳଖ ଭାବେ କହିଦେଇଛନ୍ତି, ତାଙ୍କ ନାଁକୁ ନେଇକି ଯଦି ଆପଣମାନେ ଏଭଳି କିଛି କରୁଛନ୍ତି ତାହେଲେ it's all okay, କିଛି ଅସୁବିଧା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ଯାତ୍ରାରେ ଯେଉଁଭଳି ଭାବେ ବିବାଦ ବାଦ ବିବାଦ ଲାଗି ରହୁଛି, ତାରି ଭିତରେ ବର୍ତ୍ତମାନ ଇଏ ଗୋଟେ ଖୋରାକ ଜଗେଇଥିଲା ବର୍ତ୍ତମାନ ସମସ୍ତ ଦର୍ଶକମାନଙ୍କୁ, କିନ୍ତୁ ସେଇ ଖୋରାକରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବରିଷ୍ଠ ନାଟ୍ୟକାର ହର ବାରିକ୍ ଏବଂ ସିଧା ସିଧା ଆସି କହିଦେଇଛନ୍ତି କି ସେ ନିଖୋଜ ନାହାନ୍ତି, ସେ ଫେରାର ନାହାନ୍ତି, ତାଙ୍କୁ କୌଣସି ବାଉନ୍ସର ଜଗୁନାହାନ୍ତି, ଯେଉଁଭଳି ଭାବେ ସେ କାମ କରୁଥିଲେ ସେ ସେଇଭଳି ଭାବେ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।